ମୋତେ ତ ଲାଗୁନି ଆଜିକା ଡେଟ୍ରେ ଏତିକି ଭଲ ପାଇବା, ଏତିକି ପିଓରିଟି ସାଙ୍ଗରେ କିଏ କାହାକୁ ଭଲ ପାଇପାରୁଥିବ। ଆପଣ ଯଦି ଭାବାନ୍ତର ଦେଖିବେ, ଆପଣ ଜାଣିବେ କି ଗୋଟେ ବ୍ୟକ୍ତି କ'ଣ ସାକ୍ରିଫାଇସ୍ କରିଛି ଆଉ ତା ଭଲ ପାଇବାର ଲେଭେଲଟା କେତେ ଦୂର ଯାଇକି ଯାଇପାରିବ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। 30 ମେକୁ ରିଲିଜ୍ ହେଉଛି ଭାବାନ୍ତର, ଗୋଟିଏ ଏମିତିଆ cinema, it's very very close to my heart. ଯେଉଁମାନେ ଥିଏଟର ଫଲୋ କରନ୍ତି, ଦେଖିବା ପାଇଁ ପସନ୍ଦ କରନ୍ତି, ପବିତ୍ର ପାପ କହିକି ଗୋଟେ ପ୍ଲେ ଅଛି, ଯେଉଁଟା ଯଦି ଆପଣ ଦେଖିଥିବେ ତାହେଲେ ରିଲେଟ୍ କରିପାରିବେ। ପବିତ୍ର ପାପକୁ ରିନେମ୍ କରାହେଇଛି। ଶ୍ରୀ ଅନନ୍ତ ମହାପାତ୍ର ସାର୍, ଆମ ଫିଲ୍ମର ଡିରେକ୍ଟର, ପ୍ରଡ୍ୟୁସର, ତାକୁ ଆଉ ଗୋଟେ ନାଁ ଦେଇଛନ୍ତି ଯାହାର ନାଁ ହେଉଛି ଭାବାନ୍ତର। ଭାବାନ୍ତର କ'ଣ ପାଇଁ ଦିଆହେଇଛି, ଆପଣ ସେଇଟା ସିନେମା ଦେଖିଲେ ହିଁ ଜାଣିପାରିବେ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, 30 ମେକୁ ନିହାତି ଭାବରେ ଟାଇମ୍ ବାହାର କରିକି ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଗୋଟେ ନଷ୍ଟାଲଜିକ୍ ଫିଲ୍, ଯେମିତି ଆପଣ ପୁରୁଣା ସିନେମାରେ ସେ ଯେଉଁଟା ଚାର୍ମଟା ପାଉଥିଲେ, ସବୁ ସିନ୍ ସାଙ୍ଗରେ ଗୋଟେ ଇମୋସନ୍ କନେକ୍ଟ ହେଇଥାଏ। ମୁଁ ଭାବେ କି ସିନେମାରେ ସିନେମାଟୋଗ୍ରାଫି ଯେତେ ସୁନ୍ଦର ଥାଉ, ଡିରେକ୍ସନ୍ ଯେତେ ସୁନ୍ଦର ଥାଉ, କିନ୍ତୁ ଆକ୍ଟରମାନଙ୍କ ଇମୋସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ସିନେମାରେ ଇମୋସନ୍ ନଥାଏ, ସେଥିରେ ଅଡ଼ିଏନ୍ସ ପ୍ରାୟତଃ କନେକ୍ଟ କରିପାରିନଥାନ୍ତି। ଏଇଠି ଭାବାନ୍ତରରେ ଦେଖାହେଇଛି ଭଲ ପାଇବାର ଡେପ୍ଥ, ତାର ପିଓରିଟି, ଗୋଟେ ପ୍ରେମିକର ସାକ୍ରିଫାଇସ୍ ଆଉ ସେ ସାକ୍ରିଫାଇସ୍ କେତେ ଦୂରକୁ ଯାଇପାରିବ। ତ ବହୁତ ଜିନିଷ ଅଛି ଫିଲ୍ମରେ। ମୁଁ ପ୍ରଥମେ ଯେତେବେଳେ ସ୍କ୍ରିପ୍ଟ ଶୁଣିଥିଲି, ମୁଁ ବି ନିଜେ ଭାବିଥିଲି ଏମିତିଆ ଭଲ ପାଇବା ଆଜିକା ଡେଟ୍ରେ ଏକ୍ଜିଷ୍ଟ କରୁଛି। ତାପରେ ଯେତେବେଳେ ସାର୍ କହିଲେ କି ଏଇଟା ଗୋଟେ ରିଅଲ୍ ଷ୍ଟୋରିରୁ, ମାନେ ଜଣଙ୍କର ରିଅଲ୍ ଷ୍ଟୋରିର, ଜଣଙ୍କ ଲାଇଫ୍ର ଷ୍ଟୋରି ଏଇଟା, ତ ମୁଁ ସେତେବେଳେ ଭାବିଲି କି ମହାନ ସେ ବ୍ୟକ୍ତି ଜଣକ, ମାନେ ଯିଏ ତାଙ୍କ ଲାଇଫ୍ରେ ଏତିକି ସାକ୍ରିଫାଇସ୍ କରୁଛନ୍ତି, ଏତିକି ଡିପଲି ଭଲ ପାଇଛନ୍ତି। ତ ଡେଫିନେଟଲି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ଫିଲ୍ମଟି ଦେଖନ୍ତୁ।
ମ୍ୟାଡ଼ାମ୍, ଏଇ ସୂର୍ଯ୍ୟମୟୀରୁ ଶ୍ରାବଣୀ ହବାକୁ ଆପଣ ଷ୍ଟୋରି ଯେତେବେଳେ ଦେଖି ଶୁଣିଲେ, କେତେ ସମୟ ଲାଗିଥିଲା, କେମିତି ଅନୁଭବ ହେଇଥିଲା ଆପଣ ଯେତେବେଳେ ଶ୍ରାବଣୀ ଚରିତ୍ର ଆପଣ କରୁଥିଲେ?
ମୋ ପାଇଁ ଅନନ୍ତ ମହାପାତ୍ର ସାର୍ଙ୍କ ସାଙ୍ଗରେ କାମ କରିବାଟା, ତାଙ୍କର ଟିମ୍ ସାଙ୍ଗରେ କାମ କରିବାଟା, ସେତିକି ହିଁ ମୋ ପାଇଁ ଯଥେଷ୍ଟ ଥିଲା। ଫିଲ୍ମ ଥାଉ କି ମୋ ପାଇଁ ଯଦି ଷ୍ଟେଜ୍ରେ ଗୋଟେ ଥିଏଟର ପ୍ଲେ ବି ଥାନ୍ତା, ମୁଁ ନିହାତି ଭାବରେ କରିଥାନ୍ତି। କାହିଁକି ଲାଇଫ୍ରେ ଏମିତି ଗୋଟେ ଥର ହିଁ ଅପରଚ୍ୟୁନିଟି ମିଳେ ଗୋଟେ ଲେଜେଣ୍ଡଙ୍କ ସାଙ୍ଗରେ କାମ କରିବା ପାଇଁ, ଯାହାଙ୍କ ବିଷୟରେ ଆମେ ଖାଲି ଶୁଣିଥାଉ। ମୁଁ କେବେ ବି ତାଙ୍କ ସାଙ୍ଗରେ ଦେଖା ହେଇନଥିଲି, ମିଶି ନଥିଲି। ସିନେମା କ'ଣ, ଆକ୍ଟିଂ କ'ଣ, ଯେମିତି ଗୋଟେ ଛୋଟ ପିଲାକୁ ହାତ ଧରିକି ଚାଲିବା ମା ବାପା ମାନେ ଶିଖାନ୍ତି, ସେମିତି କହିପାରିବି ସାର୍ ମୋ କୋ ଆକ୍ଟର୍ସ ଯେଉଁମାନେ ଥିଲେ ମୋତେ ସେମିତି ଚଲେଇଛନ୍ତି, ଶିଖେଇଛନ୍ତି ଆକ୍ଟିଂ କ'ଣ, ତା'ର ଡେପ୍ଥ କ'ଣ, ଇମୋସନ୍ସ କ'ଣ। ତ କହିପାରିବି ଏଇଟା ଗୋଟେ ଯେମିତି ଆକ୍ଟିଂ ସ୍କୁଲରେ ଆପଣ ଜଏନ୍ କଲେ ABCD ପଢ଼ନ୍ତି, ସେମିତି ଏ ଜର୍ଣ୍ଣିଟା ସେମିତି ଥିଲା।
ଆମେ ଶୁଣୁଥିଲୁ ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ ଆ ଭିତରେ ବୋଧହୁଏ ଅଛି। ଆକ୍ଚୁଆଲି ଶ୍ରାବଣୀ ହେଇଛନ୍ତି କାହାର, ଏଇଟା ଆମେ ଏବେ ଆପଣ କହିଦେବେ ନା ଆମେ ଫିଲ୍ମ ଦେଖିଲେ ଜାଣିବୁ କି ଆକ୍ଚୁଆଲି ହେଇଛି କ'ଣ? ଏଇ ତ୍ରିକୋଣୀୟ ପ୍ରେମ କାହାଣୀ ଆପଣଙ୍କୁ ଲାଗୁଛି ଲୋକମାନେ ଗ୍ରହଣ କରିବେ?
ଡେଫିନେଟଲି, ଯେମିତି ଟାଇଟଲ୍ ରହିଛି ଭାବାନ୍ତର, ପବିତ୍ର ପାପ ଯେଉଁ ପ୍ଲେଟା ଥିଲା ତାଠୁ ଇନ୍ସପାୟାର୍ଡ ହେଇକି, ତ ଆର କେଉଁ ପାପଟାକୁ ଲାଷ୍ଟରେ ପବିତ୍ର କୁହାହେଉଛି? ପାପ ତ ପାପ, କିନ୍ତୁ ପାପକୁ ପବିତ୍ର କ'ଣ ପାଇଁ କୁହାହେଇଛି? ତ ସିନେମାଟା ତା ସରାଉଣ୍ଡିଂରେ ରିଭଲ୍ଭ କରୁଛି।
ପାପ କ'ଣ ପବିତ୍ର ହେଇପାରେ?
ସେଇଟା ମୁଁ ବି ଭାବିଲି, ପାପ କ'ଣ ପବିତ୍ର ହେଇପାରେ? କିନ୍ତୁ ସିନେମା ଆପଣ ଦେଖିଲେ ଜାଣିପାରିବେ କି ହଁ, ସେଇ ପାପଟା ବି ପବିତ୍ର।
ଏ ପ୍ରକାର ଲଭ୍ ଷ୍ଟୋରିକୁ ଶ୍ରାବଣୀ ତ ଆକ୍ସେପ୍ଟ କଲା, କିନ୍ତୁ ସୂର୍ଯ୍ୟମୟୀ କେତେ ବିଲିଭ୍ କରୁଛନ୍ତି?
ମୁଁ ଯେଉଁ ଦିନ ସେ ତାକୁ ବାହା ହେଉଛି ଆଉ ତାର ଓଲ୍ଡ ଏଜ୍ ଯାଇକି ସେ ତାକୁ ସେତିକି ଭଲ ପାଉଛି, ସେତିକି ରେସ୍ପେକ୍ଟ ଦେଉଛି ଆଉ ତା ଡିସିଜନକୁ ସେତିକି ରେସ୍ପେକ୍ଟ ଦେଉଛି। କ'ଣ କହିବି, ମାନେ ଲଭ୍ is ଅନକଣ୍ଡିସନାଲ କହିପାରିବି।
ଅଧିକ ଆକ୍ଚୁଆଲି ସମ୍ପର୍କରେ ଆମେ ଯଦି ଦେଖିଛୁ, ଟ୍ରେଲର ଯାହା ଦେଖୁଛୁ ଜାଣୁଛୁ, ସମ୍ପର୍କରେ ଅଧିକ କିଏ ସାକ୍ରିଫାଇସ୍ କରିବା ଦରକାର ଏବଂ ଆପଣ କ'ଣ ଚରିତ୍ର ଦେଖେଇଛନ୍ତି ଏମିତି କି ପୁରୁଷ ହେଲା ବା ସ୍ତ୍ରୀ ହେଲା, କିଏ ଅଧିକ ସାକ୍ରିଫାଇସ୍ କରିବା ଦରକାର?
ମୋତେ ଲାଗେ କି କେବେ ବି କେଉଁ ଜିନିଷ ୱାନ୍ ସାଇଡ଼େଡ଼ ହେଇପାରିବନି। ସବୁବେଳେ ଦୁଇଟା ହାତ ମିଶିଲେ ହିଁ ସେମାନେ ମିଶିକି ରାସ୍ତାରେ ଯେତେ ବି ହର୍ଡଲ୍ସ ଥାଉ, ସେମାନେ ମିଶିକି ତାକୁ ପାର କରିପାରିବେ, ଆଗକୁ ବଢ଼ିପାରିବେ। ତ ସବୁବେଳେ ଗୋଟେ ରିଲେସନସିପ୍ରେ ମୋତେ ଲାଗେ ଦୁଇ ଜଣଙ୍କ ଇନଭଲ୍ଭମେଣ୍ଟ ଥାଏ ଆଉ ଦୁଇ ଜଣଙ୍କର ଇକ୍ୱାଲ୍ ଭଲ ପାଇବାଟା ହିଁ ଗୋଟେ ରିଲେସନସିପ୍କୁ ଆଗକୁ ନିଏ। ଏମିତି ମାନେ ମୁଁ ବହୁତ ସାରା ଏମିତି ଫିଲ୍ମର ଏକ୍ଜାମ୍ପଲ୍ ବି ଦେଖିଛି, ଯେଉଁଠି ଝିଅଟା ପୁଅକୁ ବହୁତ ଭଲ ପାଉଥିବ, ବହୁତ ଭଲ ପାଉଥିବ, କିନ୍ତୁ ସେଇଟା କେବେ ବି ସକ୍ସେସଫୁଲ୍ ହେଇପାରେନି। ଆଉ ଯେତେବେଳେ ଗୋଟେ ପୁଅଟା ଗୋଟେ ଝିଅକୁ ବହୁତ ଭଲ ପାଏ, ସେଇଟା ସମ୍ ହାଉ କେଉଁଠି ନା କେଉଁଠି ଯାଇକି ସକ୍ସେସଫୁଲ୍ ହେଇଥାଏ। ତ ଆପଣ ଇନଷ୍ଟାଗ୍ରାମ ଦେଖୁଥିବେ, ଇଏ ଦେଖୁଥିବେ, ଏଇସବୁ ଛୋଟ ଛୋଟ ଜିନିଷ ଭାବେ କି ଲାଇଫ୍ରେ କେଉଁଠି ନା କେଉଁଠି ଯାଇକି କନେକ୍ଟ କରେ। ଆଉ ଆମ ଫିଲ୍ମଟା, ସିନେମାଟା ବି ମୁଁ ଯେତେ ଭଲ ଭାବରେ ବୁଝେଇ ପାରୁନି ଆପଣଙ୍କୁ, ମୁଁ ମେ ବି ମୁଁ ସେତିକି ଭୋକାଲ୍ ନୁହଁ, ସେଥିପାଇଁ ମୁଁ ଆକ୍ଟିଂ ଫିଲ୍ଡଟା ଚୁଜ୍ କରିଛି। କାହିଁକି ମୁଁ ମୋ ଆକ୍ଟିଂ ଦ୍ୱାରା, ମୋ ଯାହା ବି ମୁଭିରେ ମୋର ଏକ୍ସପ୍ରେସନ୍ସ ଥାଉ କି ଅଭିନୟ ଥାଉ, ସେଥିରେ ହିଁ ମୁଁ କନେକ୍ଟ କରିପାରେ ଆପଣ ସମସ୍ତଙ୍କ ସାଙ୍ଗରେ। ମୁଁ ଯେହେତୁ ଏତେ ଭଲସେ ଭଲ ସ୍ପିକର ନୁହଁ, କିନ୍ତୁ ଯଦି ଆପଣ ଅନନ୍ତ ସାର୍ଙ୍କର କଥା ଶୁଣିଥିବେ, ତାଙ୍କର ଏ ଫିଲ୍ମଟା ତାଙ୍କ ପାଇଁ କ'ଣ ମାଇନେ ରଖୁଛି, ଏ ଫିଲ୍ମଟା ସେ କ'ଣ ପାଇଁ ବନେଇଲେ, ସେ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇ ପାରିବେ କି ଭାବାନ୍ତର କ'ଣ ପାଇଁ ସେ ବନେଇଛନ୍ତି।
ମ୍ୟାଡ଼ାମ୍, ଆପଣ ସବୁ ବର୍ଗର ଫିଲ୍ମ କରିଛନ୍ତି, କମର୍ସିଆଲ ଫିଲ୍ମ ମଧ୍ୟ କରିଛନ୍ତି ଏବଂ ସବୁ ଷ୍ଟୋରି ରିଗାର୍ଡ଼ିଂ ଫିଲ୍ମ ମଧ୍ୟ କରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଟିକେ କମର୍ସିଆଲିଟି ଟିକେ ଅଧିକ ଥିଲେ ଭଲ ହେଇଥାନ୍ତା କି ଆଜିର ୟଙ୍ଗଷ୍ଟର୍ସ ଏଇ ଯେଉଁ କଥା ଏଟାକୁ ଚୁଜ୍ କରିବ କି ନାହିଁ, ଭାବାନ୍ତର ନାଁଟିକୁ ଗ୍ରହଣ କରିବ କି ନାହିଁ, ଏବଂ ଯେଉଁ ସେ କଥା କଥିତ ଓଡ଼ିଆ ଫିଲ୍ମ ଚାଲୁନି, ଏସବୁ ଜିନିଷ ଭିତରେ କାଳେ ହଜିଯିବ କି?
ଦେଖନ୍ତୁ, ମୁଁ ଭାବେ କି ଆମ ସୋସାଇଟିରେ ସବୁ ଗୋଟେ ଗୋଟେ ସେଟ୍ ର ସିନେମା ଦେଖିବା ପାଇଁ ଗୋଟେ ଗୋଟେ ସେଟ୍ର ଲୋକ ଥାଆନ୍ତି, ଯେଉଁମାନେ ଗୋଟେ ଗୋଟେ କି ଗୋଟେ ପୋର୍ସନ୍, ପବ୍ଲିକ୍ ପୋର୍ସନ୍, ସେମାନେ ଯାଆନ୍ତି ଗୀତକୁ ଏନ୍ଜୟ କରିବା ପାଇଁ, ନିଜର ଟେନସନ୍ ଭୁଲିକି ନାଚିବା ପାଇଁ। ଆଉ ଜଣେ ଜଣେ ଯାଆନ୍ତି କି ମାନେ ଫିଲ୍ମରେ ଆକ୍ସନ୍ ସିକ୍ୱେନ୍ସ କ'ଣ ଅଛି ସେଇଟା ଦେଖିବାକୁ ଯିବା। ଆଉ ଜଣେ ଜଣେ ଯାଆନ୍ତି ତାଙ୍କର ଫେଭରେଟ୍ ଯେଉଁ ଆର୍ଟିଷ୍ଟ ମାନେ ଥିବେ ସେମାନଙ୍କୁ ଦେଖିବା ପାଇଁ। ଆଉ କିଛି କିଛି ଜଣ ଯାଆନ୍ତି ଯେଉଁମାନେ, କ'ଣ କହିବି, ଯେଉଁମାନେ ଆର୍ଟକୁ ବୁଝିଛନ୍ତି, ଯେଉଁମାନେ ଆର୍ଟକୁ ବୁଝିବା ସାଙ୍ଗରେ ଗୋଟେ ଷ୍ଟୋରିର ତାଙ୍କ ଲାଇଫ୍ ସାଙ୍ଗରେ ସେ ଷ୍ଟୋରିକୁ କନେକ୍ଟ କରନ୍ତି। ଆଉ ଆର୍ଟିଷ୍ଟିକ୍ ୱେରେ ଯେମିତି ଆମେ ଆଜ୍ ଆନ୍ ଆର୍ଟିଷ୍ଟ ଗୋଟେ ଆର୍ଟିଷ୍ଟିକ୍ ୱେରେ ବୁଝିକି ସିନେମାଟା ଆକ୍ଟିଂ, ମାନେ ମୁଁ ଅଭିନୟ ଯେମିତି କରିଥାଏ, ସେମିତି କିଛି କିଛି ଲୋକମାନେ ଥାଆନ୍ତି ଯେଉଁମାନେ କି ମାନେ ଅଡ଼ିଏନ୍ସ ହେଲେ ବି ସେମାନେ ଛୋଟ ଛୋଟ ଜିନିଷ ମାର୍କ କରନ୍ତି, କାହାଣୀକୁ ବୁଝନ୍ତି ଆଉ ସେତିକି ଭଲ ପାଇବା ସାଙ୍ଗରେ ଦେଖନ୍ତି। ଆଉ ଗୋଟେ ଗୋଟେ ଜିନିଷ ସେମାନେ ସିନ୍ ଆସିକି ମାନେ ମୋ ସାଙ୍ଗରେ ଏମିତି ବହୁତ ଥର ହେଇଛି, ଆସିକି ନାରେଟ୍ କରନ୍ତି, ତମେ ନା ସେଇ ଜିନିଷଟା ନା ସେମିତି କରିଥିଲ, ତମେ ସେ ଯେଉଁ ଏଇ ଶାଢ଼ୀଟା ତମେ ସେ ଆର ସିନ୍ରେ ପିନ୍ଧିଥିଲ ନା, ମାନେ ଗୋଟେ ଛୋଟ ଛୋଟ ଜିନିଷ ସେମାନେ ମାର୍କ କରିକି କୁହନ୍ତି। ମୋତେ ସେଇଟା ବହୁତ ଖୁସି ଲାଗେ କି ଟିକି ନିକି କରି ଜିନିଷ ଦେଖୁଛନ୍ତି। ଆଉ ମୋତେ ଲାଗୁଛି କି ଏବେ ଆମର ଓଡ଼ିଶାରେ ବହୁତ ଥିଏଟର୍ସ ଅଛି ଆଉ ବହୁତ ସକ୍ସେସଫୁଲ୍ ପ୍ଲେଜ୍ ହେଇଛି। ତ ଆମେ ଭାବାନ୍ତରକୁ ଆପଣ ସିନେମା ହିସାବରେ ବି ଦେଖିପାରିବେ, ଆଉ ଯଦି ଆପଣ ସେ ଗୋଟେ ଅଲଗା ପର୍ସପେକ୍ଟିଭରେ ବି ଦେଖିପାରିବେ। ଆମେ ଗୋଟେ ପ୍ଲେ ଦେଖୁଛେ, ଯେମିତି ଗୋଟେ ପ୍ଲେରେ ତିନିଟା ଆର୍ଟିଷ୍ଟ ଅଛନ୍ତି ଆଉ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଉଛି, ଆପଣ ସେଇ ୱେରେ ବି ଦେଖିଲେ ତାକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ।
ମ୍ୟାଡ଼ାମ୍, ଅନେକ ଚଳଚ୍ଚିତ୍ର ଆସିଛି, ଅନେକ ଚଳଚ୍ଚିତ୍ର ନିଜର ଭାଗ୍ୟ ନେଇକି ଆସେ ଏବଂ କାଷ୍ଟଙ୍କ ମୁହଁରେ ବି ଚଳଚ୍ଚିତ୍ର ଚାଲେ। ଆପଣ ଦର୍ଶକମାନଙ୍କୁ କ'ଣ ରିକ୍ୱେଷ୍ଟ କରିବାକୁ ଚାହିଁବେ କି ଭାବାନ୍ତର ଚଳଚ୍ଚିତ୍ର ଆସି ଦେଖନ୍ତୁ ଏବଂ ନିଜର ସ୍ୱତନ୍ତ୍ର ଗୋଟେ ଫିଡ଼ବ୍ୟାକ୍ ଦିଅନ୍ତୁ ଏବଂ ସେମାନେ ମଧ୍ୟ ଭାବାନ୍ତର ସହିତ ଯୋଡ଼ି ହୁଅନ୍ତୁ, ଦର୍ଶକମାନଙ୍କୁ କ'ଣ ରିକ୍ୱେଷ୍ଟ କରିବାକୁ ଚାହିଁବେ?
ଆଜ୍ଞା, ପ୍ରଥମେ ତ ମୁଁ ମାନେ ଆମେମାନେ ତ ଆମ କାମ କରିସାରିଛୁ। ଫିଲ୍ମଟି 2 ବର୍ଷ ଆଗରୁ ଆମେମାନେ କରିଥିଲୁ ଆଉ ମଝିରେ ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଇଥିଲା, ଯେଉଁଠି ସବୁ ବର୍ଗର ଲୋକ ଆସିଥିଲେ ଆଉ ବହୁତ ଭଲ ପାଇବା ଦେଇଥିଲେ ସମସ୍ତଙ୍କୁ। ଆକ୍ଚୁଆଲି ବହୁତ ଭଲ ଲାଗିଲା। ତ ସେଇଠି ମୋତେ ଗୋଟେ ହୋପ୍ ମିଳିଲା କି ଯଦି ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଆସିକି ଫିଲ୍ମଟି ଦେଖନ୍ତୁ, ଡେଫିନେଟଲି ଆପଣଙ୍କ ସେତିକି ଟାଇମ୍ ସେତିକି ମାନେ ବ୍ୟର୍ଥ ଯିବନି। ଡେଫିନେଟଲି ଆପଣଙ୍କୁ କିଛି ନା କିଛି ମେମୋରିଜ୍ ହଉ, କିଛି ନା କିଛି କେଉଁ ନା କେଉଁ ସିନ୍ ସାଙ୍ଗରେ ଆପଣ ନିଜକୁ କନେକ୍ଟ କରିବେ ଆଉ ଆପଣଙ୍କ ସାଙ୍ଗରେ ନେଇକି ଯିବେ। ସେଇଟା ଜଣେ ହାଉସ୍ ୱାଇଫ୍ ହୁଅନ୍ତୁ, ଜଣେ ୱାର୍କିଂ ମ୍ୟାନ୍ ହୁଅନ୍ତୁ କି କିଏ ବି ଜଣେ ହୁଅନ୍ତୁ, କିଛି ନା କିଛି କେଉଁ ନା କେଉଁ ଜାଗାରେ ନିହାତି ଭାବରେ ଆପଣ କନେକ୍ଟ କରିବେ, ଆପଣଙ୍କ ସାଙ୍ଗରେ ବହୁତ ମେମୋରିଜ୍ ନେଇକି ଯିବେ। ଆଗରୁ ଏବେ ଆଜିକାଲି ସମସ୍ତେ ଚାହୁଁଛନ୍ତି ଆଗରୁ ଯେଉଁ ସିନେମା ହେଉଥିଲା ସେ ସିନେମାରେ ଯେଉଁ ଚାମ୍ ଥିଲା, ଏବେ କାହିଁକି ସେ ଫିଲ୍ମରେ ସେ ଚାମ୍ ନାହିଁ? ବଟ୍ ମୁଁ ଏଇଟା ପ୍ରାଉଡ଼ଲି କହିପାରିବି, ଆପଣ ଏ ଫିଲ୍ମ ଦେଖିଲେ ସେ ଚାମ୍ ନିହାତି ଭାବରେ ପାଇବେ। ଗୋଟେ ସେ ଶ୍ରାବଣୀ କ୍ୟାରେକ୍ଟରର ଛୋଟ ଛୋଟ ଜିନିଷ, ସିଏ ଯେମିତି ଶାଢ଼ୀ ପିନ୍ଧିଛି, ସିଏ ଯେମିତି ମାନେ ଡ୍ରେସଅପ୍ ହେଇଛି, ମିଲନ ଯେମିତି ଅଛନ୍ତି, ତାପରେ ଆମର ସବୁ ଏ ଯେଉଁ ତିନିଟି କ୍ୟାରେକ୍ଟର ଭିତରେ ଯେଉଁ କାହାଣୀଟା ବୁଣା ହେଇଛି, ଆପଣ କେଉଁଠି ନା କେଉଁଠି ନିଜକୁ ପାଇବେ। ଆଉ ଡେଫିନେଟଲି ସେ ଯେଉଁ ଗୋଟେ ନଷ୍ଟାଲଜିକ୍ ଫିଲ୍ ରହିବ। ଆଉ ଆମେ ବହୁତ ଚେଷ୍ଟା କରୁଛୁ ଭଲ ଫିଲ୍ମ କରିବା ପାଇଁ। ମୁଁ ଆଉ ୟାଠୁ ବେଶୀ କ'ଣ ଆପଣମାନଙ୍କୁ କହିପାରିବି? ବାସ୍ ଆପଣଙ୍କୁ ରିକ୍ୱେଷ୍ଟ କରିପାରିବି କି ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଆଉ ଆପଣମାନେ ଯଦି ଭଲ ସିନେମାକୁ ସପୋର୍ଟ କରିବେନି, ତ ଆମେ ମାନେ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, ଆଗକୁ କେମିତି ବଢ଼ିବ, ଭଲ କଣ୍ଟେଣ୍ଟ କେମିତି ଆଗକୁ ଆସିବ? 50-50।
ତ ଶ୍ରାବଣୀଙ୍କ ପାଇଁ ପ୍ରେମର ମାନେ କ'ଣ? ପ୍ରେମର ଅର୍ଥ କ'ଣ ଶ୍ରାବଣୀଙ୍କ?
ପ୍ରେମର
ଶ୍ରାବଣୀ କ'ଣ ବୁଝନ୍ତି ପ୍ରେମ?
ପ୍ରେମ ମାନେ ଭଲ ପାଇବା, ହଁ, ଭଲ ପାଇବାଟା ଗୋଟେ ଏମିତି ଜିନିଷ, ଆପଣ ମାନେ ଜୀବନ ସରିଯିବ କିନ୍ତୁ ଆପଣ ଏକ୍ସପ୍ଲେନ୍ କରି କରି ଥକିଯିବେ, କିନ୍ତୁ ଏକ୍ସପ୍ଲେନ୍ କରିପାରିବେନି।
Not Suryamayee, Shrabani.
ବହୁତ ହି କ'ଣ କହିପାରିବି, ଗୋଟେ କାହା ପାଇଁ ସେଇଟା ଗୋଟେ ଫୁଲ ବି ହେଇପାରେ, କାହା ପାଇଁ ସେଇଟା ଗୋଟେ ପଥର ବି ହେଇପାରେ, କାହା ପାଇଁ ସେଇଟା କଣ୍ଟା ବି ହେଇପାରେ। ତ ଭଲ ପାଇବାଟା ଭଲ, ସମସ୍ତଙ୍କର ଜୀବନରେ ଭଲ ପାଇବା ଆସେ, ସେଇଟା କେଉଁ ୱେରେ ଆସେ ଆଉ କେଉଁ ୱେରେ ଯାଏ, ପାଖରେ ରୁହେ କି ପାଖରେ ରୁହେନି, ସେଇଟା ସମସ୍ତଙ୍କ ଭାଗ୍ୟ ଉପରେ ଡିପେଣ୍ଡ କରେ। ତ ଶ୍ରାବଣୀର ଭାଗ୍ୟରେ ଭଲ ପାଇବାଟା କେମିତି ଆସିଲା, କେଉଁ ପଏଣ୍ଟ, କେଉଁ ତାର ଲାଇଫରେ କେଉଁ ପଏଣ୍ଟରେ ଆସିଲା, ତା ପାଖରେ ଭଲ ପାଇବାଟା ରହିକି ବି ରହିଲାନି, ତ ମୁଁ ସେମିତି କହିପାରିବି।
ତ ଏଠି ପବିତ୍ର ପାପଟା ଆକ୍ଚୁଆଲି କିଏ କରିଛି? ଶ୍ରାବଣୀ କରିଛନ୍ତି ନା ମିଲନ ଆଉ ଅଭିଷେକ?
ନା ମିଲନ କରୁଛନ୍ତି?
କାହାର ପାପଟା ପବିତ୍ର?
ଏତିକି ଡେଫିନେଟଲି ଶ୍ରାବଣୀ କରିଛନ୍ତି।
ତ ଶ୍ରାବଣୀର ପାପଟା ପବିତ୍ର ନାଇଁ?
ହଁ, ଶ୍ରାବଣୀର ପାପଟା କ'ଣ ପାଇଁ ପବିତ୍ର, ସେଇଟା ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ।
ପ୍ରେମରେ ସକ୍ସେସ୍ କିଏ ହେଇଛି?
ଆଜ୍ଞା?
ପ୍ରେମରେ ସକ୍ସେସ୍ କିଏ ହେଇଛି, ଶ୍ରାବଣୀ?
ମୋତେ ଲାଗୁଛି ପ୍ରେମରେ ଯେଉଁ ତିନୋଟି ଚରିତ୍ର ଅଛନ୍ତି, ସେମାନେ ତାଙ୍କ ତାଙ୍କ ୱେରେ ସକ୍ସେସଫୁଲ୍ ହେଇଛନ୍ତି। ଆଉ ପ୍ରେମଟା କେତେ ପିଓର ହେଇପାରେ, ଆଉ ମୋତେ ଲାଗେ କି ପ୍ରେମଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ରେସ୍ପେକ୍ଟ। ଯଦି ଗୋଟେ ରିଲେସନସିପ୍ରେ ପ୍ରେମ ତ ବଢ଼ିବ କମିବ, କିନ୍ତୁ ଯଦି ପରସ୍ପର ଭିତରେ ରେସ୍ପେକ୍ଟଟା ରହିବ ନା, ଡେଫିନେଟଲି ମାନେ ରାସ୍ତାଟା ଆହୁରି ଲମ୍ବା ହେଇ ଚାଲିବ।
ଶ୍ରାବଣୀ ଯୋଉ ଦି ଜଣଙ୍କୁ ପ୍ରେମ କରିଛନ୍ତି, କାହାର ପ୍ରେମଟା ବେଶୀ ମିଠା ଥିଲା?
ଯେହେତୁ ତିନିଟି ଚରିତ୍ର ଅଛନ୍ତି, ଶ୍ରାବଣୀ, ମିଲନ ଆଉ ଆମର ଅଭିଷେକ କ୍ୟାରେକ୍ଟରଟା, ତାଙ୍କ ନାଁଟା ମନେ ପଡ଼ୁନି, ଅଭିଷେକ କ୍ୟାରେକ୍ଟରଟା ଶ୍ରୀତମ।
ଶ୍ରୀତମ।
ମୁଁ ଭାବୁଛି କି ଶ୍ରୀତମଙ୍କର ଭଲ ପାଇବାଟା ବହୁତ ମିଠା, ମିଠା ନାହିଁ, ବହୁତ ହି କ'ଣ କହିବି, ଅନକଣ୍ଡିସନାଲ, ଡିପ୍।
ପ୍ରେମ କାହା?
ଯଦି ଶ୍ରାବଣୀଙ୍କ ଜାଗାରେ ସୂର୍ଯ୍ୟମୟୀ ଥାନ୍ତେ, ତାହେଲେ ଶ୍ରାବଣୀ ଯାହା କଲେ ସୂର୍ଯ୍ୟମୟୀ ସେଇଆ କରିଥାନ୍ତେ ନା କିଛି ଅଲଗା ଟର୍ନ ନେଇଥାନ୍ତେ?
ମୁଁ ତ ବିଶ୍ୱାସ କରିପାରିନଥାନ୍ତି କି ଜୀବନରେ ଏମିତି ବି କିଏ ଭଲ ପାଇବା ଦେଇପାରିବ, ମାନେ ନିସ୍ୱାର୍ଥ ଭାବ, କ'ଣ କହିବି, ଗୋଟେ ସେଲ୍ଫଲେସ୍ ହେଇକି ଏତିକି ଭଲ ପାଇବା କିଏ କରିପାରିବ, ପୁଣି ଏତିକି ଟାଇମ୍ ଭଲ ପାଇବା, ମାନେ ଯେଉଁଦିନ ତାଙ୍କର ବାହାଘର ହେଉଛି, ବାହାଘରଠୁ ନେଇକି ଯେଉଁଦିନ ତାଙ୍କର ଯେଉଁ ଜିନିଷକୁ ସେ ଖୋଜୁଛନ୍ତି, ସେ ଯେଉଁ ଏଣ୍ଡ ହେଇଛି, ସେତିକି ଯାଇକି ସେଇ ଭଲ ପାଇବା, ସେଇ ରେସ୍ପେକ୍ଟ, ସେଇ ପିଓରିଟି ସେ ରିଲେସନସିପ୍ରେ ମେଣ୍ଟେନ୍ ହେଇକି ଅଛି। ତ ମୁଁ ଜାଣିନି, ମାନେ ଏଇ ଷ୍ଟୋରିରେ ତ ଶ୍ରାବଣୀ ବହୁତ ଲକି।
ସବୁଠୁ ସକିଂ ଜିନିଷ ହେଲା କି ଆପଣ ଫୋର୍ଥ ନାଇଟ୍ରେ ଗୋଟେ ସିନ୍ ଆସୁଛି, ଯୋଉଠି ଆପଣଙ୍କୁ ଅଭିଷେକ ଟଚ୍ କରୁଛନ୍ତି, ଶ୍ରୀତମ ଟଚ୍ କରୁଛନ୍ତି ଶ୍ରାବଣୀକି, ଆଉ ଶ୍ରାବଣୀ କହୁଛି କି "Don't touch me."
Don't touch me, ହଁ।
ଆରେ ଭାଇ, ଫୋର୍ଥ ନାଇଟ୍ରେ ଟଚ୍ କରିବନି ତ ଆଉ କେବେ ଟଚ୍ କରିବ?
କାହିଁକି ସେତେବେଳେ ଆଉ ସିଏ ସେତେବେଳେ କହୁଛି ବି ମୁଁ ଜଣଙ୍କୁ ଭଲ ପାଉଥିଲି, ଆଉ ଶ୍ରୀତମ ବି ସେତିକି ସେତେବେଳେ କହୁଛନ୍ତି କି ତାର ସେ ଡିସିଜନକୁ ରେସ୍ପେକ୍ଟ ଦେଉଛନ୍ତି, ଆଉ ଯେତେ ଯାଇକି ମିଲନ ନ ମିଳିଛି ସେତେ ଯାଇକି ତାର ଡିସିଜନକୁ ରେସ୍ପେକ୍ଟ ଦେଇକି ସେଇ ଭଲ ପାଇବାର ପିଓରିଟି ବିଷୟରେ ହିଁ ମୁଁ ଆପଣଙ୍କୁ କହୁଥିଲି, ଯେଉଁଟାକି ହଁ।
ସୂର୍ଯ୍ୟମୟୀ ରିଅଲ ଲାଇଫରେ ଏମିତି ଲଭ୍ ଷ୍ଟୋରି ଚାହୁଁଛନ୍ତି ନା ନାଇଁ?
ଏଇଠି ମୁଁ କ'ଣ ସମସ୍ତେ ଚାହିଁପାରେ, ମାନେ ସମସ୍ତ ଫିଲ୍ମଟି ଦେଖିଲେ ମୋତେ ଲାଗିବ କି, ମୋତେ ତ ଲାଗେ କି ସମସ୍ତଙ୍କୁ ସେମିତି ଟାଇପ୍ର ସେମିତି ଭଲ ପାଇବା ଡିଜର୍ଭ କରନ୍ତି।
ମିଲନ ଭଳିଆ ପିଲା ଚାହୁଁଛନ୍ତି ନା ଶ୍ରୀତମ ଭଳିଆ ପିଲା ଚାହୁଁଛନ୍ତି ସୂର୍ଯ୍ୟମୟୀ?
ମୁଁ
ରାଇଟ୍। ସୂର୍ଯ୍ୟମୟୀ ନା ଶ୍ରାବଣୀ?
ଡେଫିନେଟଲି ଶ୍ରୀତମ ଭଳିଆ ପିଲା, ହଁ।
ଶ୍ରୀତମକୁ ଚାହୁଁଛନ୍ତି?
ପ୍ରେମର ମାନେ ତ ମିଠା, କିନ୍ତୁ ସୂର୍ଯ୍ୟମୟୀ କଣ ଖଟା ଖାଇଥିଲେ ଯେ ବାନ୍ତି କରିଦେଇଛନ୍ତି? ଟ୍ରେଲର ଦେଖାଯାଇଛି।
ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ଆଉ କିଏ ନୁହନ୍ତି, ଆମର ଭାଇ ହିଁ ପଚାରି ପାରିବେ। ଆଉ କି ଆଉ ଭାଇଙ୍କର କନଫିଡେନ୍ସ ମାନିବାକୁ ପଡ଼ିବ।
ଯାହାର ଆଖି ଆମେ ପବିତ୍ର ପାପ ଦେଇପାରିବାନି।
ଫିଲ୍ମଟି ସେ ଦେଖିନାହାନ୍ତି, କିନ୍ତୁ ଟ୍ରେଲରରୁ ସେ ଜାଣିଛନ୍ତି କି ମାନେ ଆଉ ଏତେ ମାନେ ଟ୍ରେଲର ଏତେ ସବୁ ଜିନିଷ ଦେଖାହେଲା, ସେ କିଛି ତ ଧରି ପାରିଲେନି, କିନ୍ତୁ ଶ୍ରାବଣୀ ବାନ୍ତି କଣ ପାଇଁ ଗଲା?
ଟ୍ରେଲର ତ ଦେଖିଲି।
ସେଥିପାଇଁ ପରା ଅଛନ୍ତି ଏଣ୍ଟରଟେନମେଣ୍ଟ ଜର୍ଣ୍ଣାଲିଷ୍ଟ।
ଗ୍ୟାସ୍ ହେଇଯାଇଥିଲା ସେଦିନ।
ନା ନା ଭାଇ, ଆପଣ ଫିଲ୍ମ ଦେଖିନାହାନ୍ତି, ଦେଖିନାହାନ୍ତି।
ଟ୍ରେଲର
ମୁଁ ଆପଣଙ୍କୁ କହିବି କି ଆସନ୍ତୁ କି ନ ଆସନ୍ତୁ,
ଫିଲ୍ମ ରିଲିଜ ହେଇନି, କିନ୍ତୁ ଟ୍ରେଲର ତ ଦେଖିଛୁ ନା?
ଆମ ବାନ୍ତିଟା ସସ୍ପେନ୍ସ ସିନେମାର।
ସ୍ପିଚଲେସ୍, ବାନ୍ତି ସସ୍ପେନ୍ସ।
ହଁ,
କି ଆସନ୍ତୁ କି ନ ଆସନ୍ତୁ, ଆପଣ ପ୍ରଥମେ ଆସିବେ ଆଉ ଫିଲ୍ମଟି ଦେଖିବେ।
ଆଗ ସିଟ୍।
ଆମେ ମିଶିକି ଫିଲ୍ମ ଦେଖିବା ଆଉ ଜାଣିବା କି ବାନ୍ତି କଣ ପାଇଁ ହେଇଛି, କୋଉ ପାପ ପବିତ୍ର।
ତାପରେ ଗ୍ୟାସ୍ ମେଡିସିନ
ସେଇ ନାଇଁ, ସେଇଦିନ ବି ଯେ ଆପଣ ଯଦି ଲେଟ୍ କରିଦେବେ।